ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସରେ ଆପଣଙ୍କର ନିଯୁକ୍ତି ଆସିଗଲା। ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଥିରେ ଆପଣଙ୍କର ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ଆପଣଙ୍କର I&PR department, ସୂଚନା ଓ ଲୋକସମ୍ପର୍କ ବିଭାଗ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଥିରେ ଆପଣଙ୍କର ନୋଟିଫିକେସନ୍ ଆସିସାରିଛି, ଯାହାକି ଆପଣଙ୍କର ସୂଚନା ଦିଆସାରିଛି। ଯେଉଁ ସୂଚନା ରହିଛି କି ଆପଣଙ୍କର 4790 ପୋଷ୍ଟ ଆପଣଙ୍କର ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି। ଆପଣଙ୍କର 34ଟି ଯେଉଁ ଆପଣଙ୍କର ପୋଲିସ ଜିଲ୍ଲା, ତା ସହିତ ଆପଣଙ୍କର GRP ରହୁଛି, କମିଶନରେଟ୍ ପୋଲିସ ମଧ୍ୟ ଏଥିରେ ଆପଣଙ୍କର ସାମିଲ ରହୁଛି। ଏଇଥିପାଇଁ ଆପଣଙ୍କର ପୋଷ୍ଟ ବାହାରିବ, 4790 ପୋଷ୍ଟ ଆପଣଙ୍କର ବାହାରିବ। ତ ଏଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ବହୁତ ସାରା ପିଲାମାନେ ଯେଉଁ ଅପେକ୍ଷା କରିଥିଲେ ଏଥିରେ ଆପଣଙ୍କର କେବେ ଆସିବ, କେବେ ଆସିବ, ଫାଇନାଲି ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ବହୁତ ଜଲ୍ଦି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ମଧ୍ୟ ଆସିଯିବ ଏବଂ ଆପଣମାନେ ପ୍ରିପେୟାର ହେଇ ରୁହନ୍ତୁ। ଏବଂ ଆପଣଙ୍କର ବହୁତ ସାରା ପିଲା ମଧ୍ୟ କ୍ୱେଶ୍ଚିନ୍ସ ମଧ୍ୟ କରିଥିଲେ, ଭାଇ, ଯେଉଁ ଆପଣଙ୍କର ଫଟୋଟି ଭାଇରାଲ୍ ହେଉଛି, ଯାହା ବି ଆପଣଙ୍କର ଭାଇରାଲ୍ ହେଉଛି, ଆପଣଙ୍କର ରିଏଲ୍ କି ଫେକ୍? ଇଏ ଆପଣଙ୍କର କମ୍ପ୍ଲିଟଲି ଯଦି ମୁଁ କହିବି, ଏଥିରେ ଆପଣଙ୍କର ରିଏଲ୍ ନୋଟିଫିକେସନ୍। ଆପଣମାନେ I&PR ଯେଉଁ ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତା ସହିତ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି, ଇଏ ଅନଲି ଆପଣଙ୍କର ଡିଷ୍ଟ୍ରିକ୍ଟ କି ନା ଆପଣଙ୍କର IRB, OSAP ମଧ୍ୟ ଏଥିରେ ବାଟାଲିୟନ୍ ମଧ୍ୟ ସାମିଲ ଅଛି? ତ ଏଥିରେ ଆପଣଙ୍କର ଯଦି କହିବା, ଇଏ ଆପଣଙ୍କର କେବଳ ଜିଲ୍ଲା ପୋଲିସ, ତା ସହିତ ଆପଣଙ୍କର GRP, commissionerate ପୋଲିସକୁ ନେଇକି ଆପଣଙ୍କର 4790 ପୋଷ୍ଟ ଆସିଛି। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି, କାହିଁକି ଏତେ ସାରା ପୋଷ୍ଟ ରହିଲା, 4790 ଏତେ ପୋଷ୍ଟ ହେଲା କେମିତି, ଏଥିରେ IRB ଏବଂ OSAP ମଧ୍ୟ ସାମିଲ ହେଇଥିବ। ତ ମୁଁ ଏଥିରେ କହି ରଖେ, ଯାହାକି ଆପଣମାନେ ଦେଖିଥିବେ 2022 ଏବଂ 2021ରେ ଆପଣଙ୍କର ପ୍ରମୋସନ୍ ରହିଥିଲା, ଯାହାକି ଆପଣଙ୍କର ASIରୁ ପ୍ରମୋଟେଡ଼, ସରି, ଯାହାକି ଆପଣଙ୍କର କନେଷ୍ଟବଲରୁ ପ୍ରମୋଟେଡ଼ ହେଇଥିଲେ ASIକୁ। ତ ସେଥିରେ ଆପଣଙ୍କର ବହୁତ ସାରା ଭେକେନ୍ସି କ୍ରିଏଟ୍ ହେଇଥିଲା ଏବଂ ବହୁତ ସାରା ଭେକେନ୍ସି ଆପଣଙ୍କର ରିଟାୟାରମେଣ୍ଟ ଦ୍ୱାରା ହେଇଛି ଏବଂ ବହୁତ ସାରା ଭେକେନ୍ସି ଆପଣଙ୍କର VRS ଦ୍ୱାରା ମଧ୍ୟ ହେଇଛି। ଏବଂ ଏଥିରେ ଆପଣଙ୍କର ବହୁତ ସାରା ଭେକେନ୍ସି ବର୍ତ୍ତମାନ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ 4790 ଭେକେନ୍ସି ବର୍ତ୍ତମାନ ଆପଣଙ୍କର କ୍ରିଏଟ୍ ହେଇଛି, ଯାହାକି ଇଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଆପଣମାନେ ଜାଣିପାରିଲେ ଇଏ ଆପଣଙ୍କର ରିଏଲ୍ ନୋଟିଫିକେସନ୍ ଏବଂ ଇଏ ଆପଣଙ୍କର ଜିଲ୍ଲା ପୋଲିସ, କମିଶନରେଟ୍ ପୋଲିସ, GRPର ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏଥିରେ ଆପଣଙ୍କର ଏକୁ ନେଇ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତା ସହିତ ଆପଣଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହିଛି। ଯେତେବେଳେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିବ, ସେଥିରେ ଆପଣ କମ୍ପ୍ଲିଟଲି ଜଣାପଡ଼ିବ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁଛି କି ନାହିଁ। ବହୁତ ସାରା ପିଲା ଏଥିପାଇଁ ଅନେଇ ରହିଛନ୍ତି କି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି। ତ ଠିକ୍ ଅଛି। ଏବଂ ଯେଉଁମାନେ କି ନେମ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ନିଜ ନିଜର ନେମ୍କୁ ବା ନାମ ପଞ୍ଜୀକରଣ କରିଦିଅନ୍ତୁ। ନିକଟସ୍ଥ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନେ କରିଦିଅନ୍ତୁ। ଏବଂ ଯେଉଁ ପିଲାମାନେ କି SC ST category ରହିଛନ୍ତି, ଅଲ୍ ଓଡ଼ିଶା ବେସିକ୍ରେ ଯେଉଁମାନେ କି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ତାହେଲେ ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଯାଇକି ସେମାନଙ୍କର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଏବଂ ସମସ୍ତଙ୍କ ପାଇଁ ଖୁସି ଖବର, ସମସ୍ତେ ନିଜ ନିଜର ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ରହିଛି, ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ନେମ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ହେଉ, ଯାହାକି ଆପଣଙ୍କର 10th +2 certificate ଯଦି ଆପଣଙ୍କର ନାହିଁ, ଯଦି ଆପଣଙ୍କର କଲେଜରେ ରହିଯାଇଛି, ସବୁ ଡକୁମେଣ୍ଟସ୍ ଆପଣମାନେ କଲେକ୍ଟ କରନ୍ତୁ ଏବଂ ଡକୁମେଣ୍ଟ ସବୁଗୁଡ଼ିକ ରେଡ଼ି କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଆପଣ ତ ନିଜେ ଦେଖିଲେ, ଯାହାକି ଆପଣଙ୍କର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 4790 ପୋଷ୍ଟ ଆପଣଙ୍କର ବହୁତ ଶୀଘ୍ର ଆସୁଅଛି। ଏବଂ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ମନ କାହିଁକିନା ଡିମୋଟିଭେଟ୍ ସବୁବେଳେ ରହୁଛି, କାହିଁକିନା ଜେଲ୍ ୱାର୍ଡ଼ରରେ ବହୁତ ସାରା ବିଭ୍ରାଟ ହେଲାଣି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁବେଳେ ପଜିଟିଭ୍ ରହିବେ, ସମୟକୁ ନଷ୍ଟ କରିବେନି, ସମୟ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ତା ସହିତ ଆପଣମାନେ ପ୍ରାକ୍ଟିସ୍ କରିବେ, ପ୍ରିପାରେସନ୍ କରିବେ, ରିଟିନ୍ ଉପରେ ଅଧିକ ଗୁରୁତ୍ୱ ଦେବେ, ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରହୁଛି ଏବଂ ସବୁବେଳେ ଚେଷ୍ଟା କରିବେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବେ ଏବଂ ଆପଣମାନେ ଫାଇନାଲି ଭାବିବେ ଗୋଟିଏ ପୋଷ୍ଟ ମୋର ବୋଲି, ତାହେଲେ ଯାଇ ଆପଣମାନେ ସକ୍ସେସ୍ ହେଇପାରିବେ। ମୁଁ ପୁଣି ଥରେ ଆପଣଙ୍କୁ କହିବି, ତ ଆପଣମାନଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ ସବୁବେଳେ। ଆପଣମାନେ ପଜିଟିଭ୍ ହିଁ ଆପଣଙ୍କର ସକ୍ସେସ୍ କରାଇବ। ଯଦି ଆପଣମାନେ ପଜିଟିଭ୍ ରହିବେନି, ଆପଣଙ୍କ ମନ ଚେଞ୍ଜେସ୍ ବାରମ୍ବାର ହେବ, କାହିଁକିନା କିଏ ପଇସା ଦେଇକି ପାଉଛି, କିଏ ଆପଣଙ୍କର କରପ୍ସନ୍ ହେଉଛି, କିଏ କ'ଣ, ଏମିତି ବିଭିନ୍ନ ପ୍ରକାର ଆପଣଙ୍କ ମନକୁ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପଜିଟିଭ୍ ରହିବେ ଏବଂ ପ୍ରିପାରେସନ୍ ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ଏବଂ ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ ପାଇଁ ଚିନ୍ତାରେ ରହିଛନ୍ତି, ଏଥିରେ ଆପଣଙ୍କର ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, ସେତେବେଳେ ଆପଣଙ୍କର ଫାଇନାଲ୍ ହେବ। ତ ଆଶା କରୁଛି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ସବୁ ପିଲାଙ୍କୁ ମିଳିବ ବୋଲି, ଯେହେତୁ ଆପଣଙ୍କର ଦୀର୍ଘ ଆପଣଙ୍କର 5 ବର୍ଷ, 4ରୁ 5 ବର୍ଷ ପରେ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ତ ଆଶା କରୁଛି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ, ସମସ୍ତେ ଏଥିରେ ଆପଣଙ୍କର ଉପକୃତ ହୁଅନ୍ତୁ। ଏବଂ ମୁଁ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ, ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଉପକୃତ ହୁଅନ୍ତୁ। ପ୍ରତ୍ୟେକ ପିଲା ଗୋଟିଏ ସୁଯୋଗ ଦିଆଯାଉ, ଶେଷ ସୁଯୋଗ ବି ହେଉ, ଯାହାକି ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳୁ, ଶେଷ ସୁଯୋଗ ହେଉ, ସେମାନଙ୍କୁ ଗୋଟିଏ ସୁଯୋଗ ଦିଆଯାଉ। ସେମାନେ ସେଥିରେ ଆପଣଙ୍କର ଯାହା ବି ସେମାନଙ୍କର ପରଫର୍ମାନ୍ସ କରିବେ, ଯାହା ବି ଆପଣଙ୍କର ରେଜଲ୍ଟ କରିବେ, ତ ସେମାନଙ୍କ ଉପରେ ସେ ରହିଲା, କିନ୍ତୁ ଗୋଟିଏ ସୁଯୋଗ ଦିଆଯାଉ। ତ ଏଥିରେ ଆପଣଙ୍କର କହିବି, ମୁଁ ଥରେ ଆପଣଙ୍କୁ କହିବି, ଫାଇନାଲି 4790 ପୋଷ୍ଟର ବଡ଼ ଭେକେନ୍ସି ଯାହାକି ଆପଣଙ୍କର ଜିଲ୍ଲା କନେଷ୍ଟବଳ ଆପଣଙ୍କର ଘୋଷଣା କରିଛନ୍ତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମଧ୍ୟ ମୁଁ ଆନ୍ତରିକତାର ସହିତ ବହୁତ ବହୁତ ଧନ୍ୟବାଦ।
ଦେବି। ବହୁତ ସାରା ପିଲା ଏଥିପାଇଁ ଅପେକ୍ଷା କରିଥିଲେ। କରୁଛି ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଇନଫର୍ମେସନ୍ ଟିକେ ବିଳମ୍ବ ହେଇଗଲା, କାହିଁକିନା ଡ୍ୟୁଟି ସାରି ଆସିଲା ପରେ ମୁଁ ଏ ଭିଡ଼ିଓଟି କରିଛି, ତ କିଛିଟା ଡେରି ହେଇଗଲା। ତ ଏବଂ ଆପଣମାନେ ପ୍ରିପାରେସନ୍ ଉପରେ ଜୋର ଧରିବେ ଏବଂ ପ୍ରିପାରେସନ୍କୁ ଭଲ ଭାବେ କରିବେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲର ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।